ଜୟ ଜଗନ୍ନାଥ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନଙ୍କର ଯେଉଁ ବର୍ତ୍ତମାନ +2ର ନାମଲେଖାଟା ବର୍ତ୍ତମାନ ଏଇ ମାସର 20 ତାରିଖ, ଯେଉଁ ଜୁଲାଇ 20 ତାରିଖରୁ ଆବେଦନଟା ଆରମ୍ଭ ହେବାକୁ ଯାଉଛି। ତ ଦେଖନ୍ତୁ, ଏ ଭିଡ଼ିଓଟି ପୁରା ନିଶ୍ଚିତ ଭାବରେ ଦେଖନ୍ତୁ। ଦେଖନ୍ତୁ, ଏ ଯେଉଁ ନ୍ୟୁଜ୍ଟା ଆସିଛି, ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଜୁଲାଇ 20 ତାରିଖରୁ ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ଆବେଦନ କରିପାରିବେ। ଜୁଲାଇ 20ରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନ କରିପାରିବେ। ଆପଣମାନେ ଜାଣିଛନ୍ତି, ଯେଉଁ ସାମ୍ସ ପୋର୍ଟାଲ ଆମର ଓଡ଼ିଶା ସରକାରଙ୍କର ଯେଉଁ ଶିକ୍ଷା ସମ୍ବନ୍ଧିତ ସମସ୍ତ ଅନଲାଇନ୍, ଅଫଲାଇନ୍ ଯାହା କିଛି ଅଛି, ସବୁ ଡିଟେଲ୍ସ ଗୁଡ଼ାକ ଡାଟା ସେଠି ଉପସ୍ଥାପନ କରାଯାଏ। ସେଇ ମାଧ୍ୟମରେ, ସେଇ ପୋର୍ଟାଲ ମାଧ୍ୟମରେ, ସାମ୍ସ ପୋର୍ଟାଲ ମାଧ୍ୟମରେ ହିଁ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଯେଉଁ +2 ଅନଲାଇନ୍ଟା ଆବେଦନ ସେ ମାଧ୍ୟମରେ ଅନଲାଇନ୍ କରାଯାଇପାରିବ। ତ କାଲି ବର୍ତ୍ତମାନ ଆମ ଶ୍ରୀଯୁକ୍ତ ଯେଉଁ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଯେଉଁକି ସେ କହିଛନ୍ତି, CBSE, ICSE ଯେଉଁ ରିଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନାହିଁ, ଆମେ ମଧ୍ୟ ଜାଣିଛୁ। ତ ସେ ରିଜଲ୍ଟ ମଧ୍ୟ ଏଇ ଜୁଲାଇ 20 ପୂର୍ବରୁ ରିଜଲ୍ଟ ବାହାରିବା ପାଇଁ ସେ ନିଶ୍ଚିତ ଅଛନ୍ତି। ତାପରେ ଯଦି ପିଲାମାନେ ଚାହିଁବେ, ସେମାନେ ଆବେଦନ କରିପାରିବେ, ଯେଉଁ CBSE ପିଲାମାନେ ମଧ୍ୟ। ଆଉ ତାପରେ ଯଦି CBSE, ICSE result ପ୍ରକାଶ ପାଇବାରେ ବିଳମ୍ବ ହୁଏ, ତାହେଲେ ନାମଲେଖା ପାଇଁ ଆବେଦନ ଅବଧି ବଢ଼ାଯାଇପାରେ। ଯେଉଁ ବର୍ତ୍ତମାନ ଆମର ଅଛି, ଆମର ଜୁଲାଇ 20ରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ, ସେଇ ଅବଧି ମଧ୍ୟ ଟିକେ ଆହୁରି ମଧ୍ୟ ବଢ଼ାଇ ଦିଆଯାଇପାରିବ, ଯାହାଦ୍ୱାରା ମାନେ ଛାତ୍ରଛାତ୍ରୀମାନଙ୍କର ନାମ ଲେଖାରେ ଆଉ ସୁବିଧା ହୋଇପାରିବ।